କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏଇ ଯୁଗାବତାର ଯୁଗ୍ମାବତାରଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ, ଆଜି ଏଇ ଅନଲାଇନ ମାଧ୍ୟମରେ ଯେଉଁମାନେ ଏଇ ପାଠଚକ୍ରରେ ଯୋଗ ଦେଇଛନ୍ତି, ସମସ୍ତେ ମୋର ପରମ ଆତ୍ମୀୟ, ମାତୃ ପରିବାରର ଆମେ ସମସ୍ତେ ସଦସ୍ୟ, ସମସ୍ତଙ୍କୁ ମୋ ହୃଦୟର ଶୁଭେଚ୍ଛା ଆଉ ଶ୍ରଦ୍ଧା ଜ୍ଞାପନ କରୁଛି। ଆମେ ଆଜି ଯେଉଁ ପ୍ରସଙ୍ଗକୁ ଆସୁଛେ, ଅବତାର ରହସ୍ୟ, ଆମେ ଦଶ ଅବତାର ବିଷୟରେ ସବୁ ଜାଣିଛେ। ଅବତାର ଶବ୍ଦଟି ବ୍ୟାଖ୍ୟା କଲେ ଏହି ଅର୍ଥଟି ପ୍ରତୀୟମାନ ହୁଏ ଯେ ଯାହା ଉର୍ଦ୍ଧ୍ୱରୁ ଅବତରଣ କରି ଆସେ। ଯୁଗଚକ୍ରର ଆବର୍ତ୍ତନ, ବିଶ୍ୱ ବିବର୍ତ୍ତନ ସହିତ ଯୁଗାବତାର ମାନଙ୍କର ଆବିର୍ଭାବର ନିବିଡ଼ ସମ୍ପର୍କ ରହିଛି। ବିବର୍ତ୍ତନ ମାଧ୍ୟମରେ ନିବର୍ତ୍ତିତ ଚେତନାର କ୍ରମବିକାଶ ନିମିତ୍ତ ପଥ ପ୍ରସ୍ତୁତ କରିବା ତଥା ଏକ ନୂତନ ସତ୍ୟ ପ୍ରତିଷ୍ଠା ଓ ମାର୍ଗଦର୍ଶନ ନିମିତ୍ତ ପରମ ଚେତନାର ଏକ ଏକ ମାତ୍ରାଙ୍କର ଧରାବତରଣ ଘଟିଥାଏ। ଭାଗବତ ଚେତନା ଓ ଭଗବତୀ ଶକ୍ତିଙ୍କର ଆବିର୍ଭାବ ପଶ୍ଚାତରେ ଯେଉଁ ବହୁମୁଖୀ କାରଣ ଥାଏ, ତାହା ଆମର ସୀମିତ ଜ୍ଞାନ ଦ୍ୱାରା ବୁଝିପାରିବା ନାହିଁ। ଆମ ସ୍ଥୂଳ ଦୃଷ୍ଟିରେ ଦୁଇଟି କାରଣ ଉଦ୍ଭାସିତ ହୁଏ। ଗୋଟିଏ ହେଲା ଦୁଷ୍ଟ, ଦୁରାଚାରୀ ଦାନବୀୟ ଶକ୍ତିମାନଙ୍କର ଅତ୍ୟାଚାର କବଳରୁ ଧରିତ୍ରୀ ମାତା ତଥା ତାର ସନ୍ତାନ ଆକୁଳ ଜୀବକୁଳକୁ ଉଦ୍ଧାର କରିବା। ଦ୍ୱିତୀୟଟି ହେଉଛି ବିବର୍ତ୍ତନକୁ ଅଗ୍ରଗାମୀ କରିବା। ଆପଣାର ଉଦ୍ଦିଷ୍ଟ କର୍ମ ସମ୍ପାଦନ କରି ଯେତେବେଳେ ସେମାନେ ପ୍ରସ୍ଥାନ କରନ୍ତି, ଆମେ ସେମାନଙ୍କର ଆଇଡଲ ଅର୍ଥାତ୍ ମୂର୍ତ୍ତି ସ୍ଥାପନ କରି ପୂଜା କରୁ। ମାତ୍ର ତାଙ୍କର ଆଇଡିଆଲ ଅର୍ଥାତ୍ ଯେଉଁ ସତ୍ୟର ଆଦର୍ଶଟିକୁ ଆମ ଆଗରେ ସେ ଉପସ୍ଥାପନ କରିଯାଆନ୍ତି, ତାହାକୁ ବିସ୍ମରଣ ହେଇଯାଉ। ବିବର୍ତ୍ତିତ ଚେତନାଟି ଯେଉଁ ରୂପ ପାଇଥାଏ, ଭଗବାନ ସେହି ରୂପ ଧାରଣ କରି ଅବତାର ନିଅନ୍ତି ଏବଂ ସ୍ୱାଭାବିକ ଆଚରଣ ମଧ୍ୟ କରନ୍ତି। ମାତ୍ର ଭାଗବତ ଚେତନାରେ ହିଁ ଅବସ୍ଥାନ କରନ୍ତି। ମନୁଷ୍ୟର ଆବିର୍ଭାବ ପରେ ଭଗବାନ ମନୁଷ୍ୟ ଶରୀର ନେଇ ଅବତାର ନିଅନ୍ତି। ଏହି ସମ୍ପର୍କରେ ଶ୍ରୀ ଅରବିନ୍ଦ କହୁଛନ୍ତି, "God must be born on earth and be as man. God must be born on earth and be as man, that man being human may grow even as God." ଈଶ୍ୱର ତ ନିଶ୍ଚୟ ଜନ୍ମ ନେବେ, ଈଶ୍ୱର ତ ନିଶ୍ଚୟ ଜନ୍ମ ନେବେ ମର୍ତ୍ତ୍ୟ ପରେ ମନୁଷ୍ୟ ତନୁରେ, ମାନବୀୟ ହେଲେ ମଧ୍ୟ ଥିବେ ସଦା ଭାଗବତ ଚେତନାରେ। If far he walks above mortality's head, if far he walks above mortality's head, how shall the mortal reach that too high path? ଯଦି ସେ ଚାଲନ୍ତି ଉର୍ଦ୍ଧ୍ୱେ ମରଣଶୀଳତାର ମଥା ପରେ, ଯଦି ସେ ଚାଲନ୍ତି ଉର୍ଦ୍ଧ୍ୱେ ମରଣଶୀଳତାର ମଥା ପରେ, ନଶ୍ୱର କିପରି ପହଞ୍ଚିବ ସେ ପଥର, ନଶ୍ୱର କିପରି ପହଞ୍ଚିବ ସେ ପଥର ଉଚ୍ଚ ଶିଖର? ଅତଏବ ସୀମିତ ବୁଦ୍ଧି ବିଚାରରେ ଆମେ ମହାନ ସତ୍ତା ରୂପେ କଥିତ ଦେବତାମାନେ ମଧ୍ୟ ପରମଙ୍କ ଅବତାର ଲୀଳାକୁ ବୁଝି ନପାରି ଭ୍ରମିତ ହେବାର ଭୁରି ଭୁରି ଉଦାହରଣ ଆମର ଶାସ୍ତ୍ର ପୁରାଣ ମାନଙ୍କରେ ରହିଛି। କେବଳ ଅବତାର ଲୀଳା ପାଇଁ ଭଗବାନ ଆସନ୍ତି ନାହିଁ। ମନୁଷ୍ୟର କ୍ରମବର୍ଦ୍ଧମାନ ଚେତନା ଗ୍ରହଣ କଲା ଭଳି ଏକ ନୂତନ ସତ୍ୟ ପ୍ରକାଶ ପାଇଁ ଭଗବାନ ଅବତାର ନିଅନ୍ତି। ଏହାକୁ ଯୁଗ ଧର୍ମ କୁହାଯାଏ। ମାତ୍ର ପୁରାତନ ବନ୍ଧନରେ ଆବଦ୍ଧ ତଥା ଗତାନୁଗତିକ ଜୀବନଧାରାରେ ଅଭ୍ୟସ୍ତ ମନୁଷ୍ୟ ସେ ସତ୍ୟକୁ ଗ୍ରହଣ କରେ ନାହିଁ। ଭଗବାନଙ୍କ ଲୀଳାସଙ୍ଗୀ ରୂପେ ନିର୍ବାଚିତ କେତେଜଣ ମୁଷ୍ଟିମେୟ ମୁକ୍ତ ଆତ୍ମା ସେ ବିଷୟରେ ସଚେତନ ରହିଥାନ୍ତି ଏବଂ ସେମାନେ ହିଁ ସେଇ ସତ୍ୟଟିକୁ ଧରି ରଖନ୍ତି। କାଳକ୍ରମେ ମୂଳ ସତ୍ୟଟି ବିକୃତ ହୋଇଯାଏ। କିଛି ଶୃଙ୍ଖଳା ଓ ନୀତି ନିୟମ ମଧ୍ୟରେ ଏଗୁଡ଼ିକ ସବୁ ଆବଦ୍ଧ ହେଇଯାଏ, ପ୍ରଗତିଶୀଳ ହେଇପାରେ ନାହିଁ। ଆମେ ଏହାକୁ ଧର୍ମର ଆଖ୍ୟା ଦେଇ ସୀମିତ କରିଦେଉ, ଭ୍ରମିତ ବି ହଉ। ମନୁପୁତ୍ର ମାନବର ଚିରପୋଷିତ ଆକାଂକ୍ଷା ବ୍ୟାଧି ବିକାର ବିହୀନ ସୁସ୍ଥ ସମର୍ଥ ଶରୀର, ଜରା ବିହୀନ ଯୌବନ, ମୃତ୍ୟୁ ବିହୀନ ଜୀବନ ଏବଂ ଅନ୍ତହୀନ ଆନନ୍ଦ ଓ ଶେଷହୀନ ଶାନ୍ତି ଯୁଗାବଧି ତାର ଆନ୍ତର ଚେତନାରେ ଉଜ୍ଜୀବିତ ରହିଆସିଛି ଏବଂ ତାର ଅଜ୍ଞାତ ସାରରେ ସେହି ଦିଗରେ ସେ ଅଗ୍ରସର ହେଉଛି। ମାନବ ଚେତନାର ଏଇ ବିକାଶ ପ୍ରକୃତି ଚାଳିତ ଏବଂ ଅତି ଧୀର ମନ୍ଥର ଗତିରେ ଚାଲିଛି ଏବଂ ବିରୋଧୀ ଆସୁରିକ ଶକ୍ତି ପ୍ରଭାବରେ ବ୍ୟାହତ ମଧ୍ୟ ହେଉଛି। ଯେତେବେଳେ ପ୍ରକୃତି ଦେଖୁଛି ସୃଷ୍ଟି ତାର ଦୃଷ୍ଟି ଅନୁରୂପ ହେଉନାହିଁ, ସେତେବେଳେ ସେ ତାକୁ ଭାଙ୍ଗି ଚୂର୍ଣ୍ଣୀଭୂତ କରୁଛି, ଯାହାକୁ ଶାସ୍ତ୍ର ପ୍ରଳୟର ଆଖ୍ୟା ଦେଇଛି। ପ୍ରଳୟ ଜନିତ ପୁରାତନର ବିଲୟ ପରେ ନୂତନ ଯୁଗ ଓ ଜଗତର ଅଭ୍ୟୁଦୟ ହୁଏ। ଏହିଭଳି ଯୁଗ ସଙ୍କଟ ବା ଶ୍ରୀ ଅରବିନ୍ଦଙ୍କ ଭାଷାରେ ବିବର୍ତ୍ତନୀ ସଙ୍କଟ, ଇଭଲ୍ୟୁସନାରୀ କ୍ରାଇସିସ୍ ସମୟରେ ଭଗବାନ ଅବତାର ନେଇ ଆସୁରିକ ଶକ୍ତିକୁ ପ୍ରତିହତ କରି ପ୍ରକୃତି ମାତାକୁ ବିବର୍ତ୍ତନ ସହାୟତା ପ୍ରଦାନ କରିଥାନ୍ତି। ଭାଗବତ ଉକ୍ତି ଅନୁସାରେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଏବଂ ଏ ରହସ୍ୟକୁ କେହି ବୁଝିପାରନ୍ତି ନାହିଁ ବୋଲି ପ୍ରଭୁ କହୁଛନ୍ତି, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଅଦ୍ୟାବଧି ଜୟଦେବକୃତ ଗୀତ ଗୋବିନ୍ଦରେ 10 ଅବତାରଙ୍କର ଅବତାରଣା କରାଯାଇଛି। ଏହା ଅତୀତରୁ ଭବିଷ୍ୟତ ପର୍ଯ୍ୟନ୍ତ ପ୍ରଲମ୍ବିତ। ଚେତନାର ବିବର୍ତ୍ତନ ସହିତ ଏହି ଅବତାର ତତ୍ତ୍ବର ନିଗୂଢ଼ ସମ୍ପର୍କ ରହିଛି। ସଚିଦାନନ୍ଦ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ସମସ୍ତ ଅବତାରର ମୂଳ ଉତ୍ସ। ସମସ୍ତ ଅବତାର ତାଙ୍କ ମଧ୍ୟରୁ ଅଭିବ୍ୟକ୍ତ ହୁଅନ୍ତି। ସେଥିପାଇଁ ଶୟନ କାଳରେ ସେ ଗୀତ ଗୋବିନ୍ଦ ଶୁଣନ୍ତି। ପ୍ରତ୍ୟେକ ଅବତାରଙ୍କ ଜନ୍ମ ଜୟନ୍ତୀ ଶ୍ରୀମନ୍ଦିରରେ ପାଳିତ ହୁଏ। ଶ୍ରୀ ଜଗନ୍ନାଥଙ୍କୁ ସେହି ରୂପରେ ଉପସ୍ଥାପନ କରାଯାଏ ଏବଂ ସେହି ଅନୁରୂପ ବିଧିବିଧାନ ମଧ୍ୟ ସମ୍ପନ୍ନ କରାଯାଏ। ଜନଜୀବନର ଦେବତା ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକଟି ବିଧିବିଧାନ ମାନବ ଜୀବନ ସହିତ ସମ୍ବନ୍ଧିତ। ମନୁଷ୍ୟ ଭଳି ସେ ଅସୁସ୍ଥ ହୁଅନ୍ତି, ତାଙ୍କର ପଥି ପାଚନ ହୁଏ। ମନୁଷ୍ୟର ଦେହାନ୍ତ ହେଲା ଭଳି ପ୍ରତି 12 ବର୍ଷରେ ତାଙ୍କର ନବକଳେବର ହୁଏ। ପୁରାତନ ବିଗ୍ରହକୁ କୋଇଲି ବୈକୁଣ୍ଠରେ ପାତାଳି କରାଯାଏ। ଶ୍ରୀ ଜଗନ୍ନାଥଙ୍କର ଜ୍ଞାତି ଭାବରେ ପରିଚିତ ଦଇତାପତିମାନେ ଅଶୌଚ ପାଳନ କରନ୍ତି। ମନୁଷ୍ୟର ଚୈତ୍ୟ ସତ୍ତା ନୂଆ ଶରୀର ଧାରଣ କଲା ପରି ପ୍ରଭୁଙ୍କର ବ୍ରହ୍ମସତ୍ତା ବା ନାଭିବ୍ରହ୍ମ ନବକଳେବର ମଧ୍ୟରେ ସ୍ଥାନିତ ହୁଏ। ଦାରୁରେ ବ୍ରହ୍ମ ସ୍ଥାପିତ ହେଲା ପରେ ସେ ଦାରୁରୁ ଦାରୁ ବ୍ରହ୍ମ ପାଲଟି ଯାଆନ୍ତି। ବର୍ତ୍ତମାନର ଆଦ୍ୟ ସୋପାନରେ, ବିବର୍ତ୍ତନର ଆଦ୍ୟ ସୋପାନରେ ଚେତନାର ପ୍ରଥମ ସ୍ଫୁରଣ ଉଦ୍ଭିଦ ମାଧ୍ୟମରେ ହେଇଥିଲା। ଜଡ଼ ମଧ୍ୟରେ ଉଦ୍ଭିଦ ହେଲା ଜୀବନଧର୍ମୀ ସଂକେତ। ସେଥିପାଇଁ ଶ୍ରୀ ଜଗନ୍ନାଥ ପ୍ରଥମେ ଦାରୁ ରୂପରେ ପ୍ରକଟିତ ହେଲେ। ଦାରୁ ଅର୍ଥ ବୃକ୍ଷ, ବୃକ୍ଷ ଉଦ୍ଭିଦର ପ୍ରତୀକ ଏବଂ ପ୍ରଥମ ଜୀବନର ସଂକେତ। ସେଇ ଦାରୁ ମହୋଦଧିରେ ଭାସମାନ ହେଲେ। ଏହା ଥିଲା ଜଳ ମଧ୍ୟରେ ପ୍ରଥମ ଚଳମାନ ପ୍ରାଣସତ୍ତାଧରୀ ପ୍ରାଣୀଙ୍କ ଆବିର୍ଭାବର ପୂର୍ବ ସୂଚନା। ପାଣି ଭିତରେ ଚଳମାନ ପ୍ରାଣୀଟି ଆବିର୍ଭୂତ ହବ, ତେଣୁ ମହୋଦଧିର ଜଳରେ ଦାରୁ ଭାସିଲେ। ବିବର୍ତ୍ତନକୁ ଗତିଶୀଳ କରି ପ୍ରାଣ ଚେତନାକୁ ଅଗ୍ରଗତି ଦେବା ପାଇଁ ଜଳରେ ପ୍ରାଣୀର ପ୍ରଥମ ସଞ୍ଚାଳନ ସ୍ୱରୂପ ଜଳଚର ଜୀବ ରୂପେ ଆବିର୍ଭୂତ ହେଲେ ଆଦ୍ୟ ଅବତାର ମତ୍ସ୍ୟ ଅବତାର ବା ମୀନ ଅବତାର। କବି ଜୟଦେବଙ୍କ ରଚନାରେ ପ୍ରଳୟ ପୟୋଧି ଜଳେ ଧୃତ ବାନସୀ ବେଦଂ ବିହିତ ବହିତ୍ର ଚରିତ୍ରମ ଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଶଙ୍ଖାସୁର ନାମକ ଦୈତ୍ୟ ସୃଷ୍ଟି ତତ୍ତ୍ୱ ସମ୍ବଳିତ ଦିବ୍ୟ ଜ୍ଞାନର ଭଣ୍ଡାର ବେଦକୁ ହରଣ କରିଛି ବେଦପତିଙ୍କ ଠାରୁ, ଆତ୍ମଗୋପନ କରିଛି ସୁବିସ୍ତୃତ ଜଳରାଶିର ଅତଳ ଗର୍ଭରେ। ଭଗବାନ ମତ୍ସ୍ୟ ଅବତାର ନେଇ ଅସୁରକୁ ବଧ କରି ବେଦକୁ ଉଦ୍ଧାର କରିଛନ୍ତି। କାହିଁକି ନା ପ୍ରଳୟ ପରେ ନବସୃଷ୍ଟିର ସଂରଚନା ପାଇଁ ବେଦର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସମଗ୍ର ମାନବ ଜାତି ପାଇଁ ଏଥିରେ ଅଛି ଏକ ଦିବ୍ୟ ସନ୍ଦେଶ। ସନ୍ଦେଶଟି ହେଉଛି ମନୁଷ୍ୟ ଅଭ୍ୟନ୍ତରସ୍ଥ ଆତ୍ମଜ୍ଞାନ ବା ଦିବ୍ୟ ଜ୍ଞାନର ଭଣ୍ଡାରଟି ଅଜ୍ଞାନତା ଓ ନିଶ୍ଚେତନାର ଗଭୀର ସମୁଦ୍ର ତଳେ ଅଜ୍ଞାନତାର ଅନ୍ଧଶକ୍ତି ଅହଙ୍କାର ରୂପୀ ଶଙ୍ଖାସୁରର କବଳିତ ହୋଇ ରହିଛି। ଅହଂ ରୂପୀ ସେଇ ଦୈତ୍ୟ କବଳରୁ ଅନ୍ତର୍ଜ୍ଞାନ ବା ଦିବ୍ୟ ଜ୍ଞାନକୁ ଉଦ୍ଧାର କରିବା ନିମିତ୍ତ ପରମଙ୍କୁ ପ୍ରାର୍ଥନା କରିବା ଦିବ୍ୟ ସନ୍ଦେଶ ହେଉଛନ୍ତି ମତ୍ସ୍ୟ ଅବତାର। ସିଏ ଯେମିତି ସୃଷ୍ଟି ତତ୍ତ୍ୱ ବେଦକୁ ଉଦ୍ଧାର କରିଥିଲେ, ଆମ ଭିତରେ ଥିବା ଆତ୍ମଜ୍ଞାନ ଯିଏକି ନିଶ୍ଚେତନାର ଗଭୀର ଅତଳ ସମୁଦ୍ରରେ ଲୁଚି ଯାଇଛି ଏବଂ ତାକୁ ଲୁଚେଇ ରଖିଛି ଆମର ଅହଂ ରୂପୀ ଶଙ୍ଖାସୁର, ତା କବଳରୁ ସେଇ ଦିବ୍ୟ ଜ୍ଞାନକୁ ମୁକ୍ତ କରିବା ପାଇଁ ପରମଙ୍କୁ ପ୍ରାର୍ଥନା କରିବାକୁ ମୀନ ଅବତାରର ସଂକେତ। ଦ୍ୱିତୀୟରେ ଆସୁଛନ୍ତି କଚ୍ଛପ ଅବତାର। ବିବର୍ତ୍ତିତ ଚେତନାର ପରବର୍ତ୍ତୀ ଅଗ୍ରଗତି, ଜଳରୁ ସ୍ଥଳଭାଗକୁ ଉଠିବାର ପ୍ରୟାସ ଓ ଜଳ ସ୍ଥଳ ଉଭୟତ୍ର ବିଚରଣର ସାମର୍ଥ୍ୟ, ଇଏ ହେଉଛି କଚ୍ଛପ ଅବତାରର ସନ୍ଦେଶ। ଦେବାସୁରଙ୍କର ସମୁଦ୍ର ମନ୍ଥନ ସମୟରେ ଖୁଆଦଣ୍ଡ ହୁଅନ୍ତି ମନ୍ଦର ପର୍ବତ, ଏହାକୁ ପୃଷ୍ଠରେ ଧାରଣ କରନ୍ତି କଚ୍ଛପ ରୂପୀ ଭଗବାନ। ମନ୍ଥନ ରଜୁ ହୁଅନ୍ତି ବାସୁକୀ ନାଗ। ଦିବ୍ୟ ମନ୍ଥନରୁ ବାହାରନ୍ତି ଅନେକ ସ୍ୱର୍ଗୀୟ ପଦାର୍ଥ, ଗରଳ ଓ ପରିଶେଷରେ ଅମୃତ। ଏହାର ଆଧ୍ୟାତ୍ମିକ ସନ୍ଦେଶ କଚ୍ଛପ ପରି ନିରବଚ୍ଛିନ୍ନ ପ୍ରୟାସ, slow and steady wins the race। ଉଦ୍ବେଗହୀନ ଧୀର ପଦରେ ନିରବଚ୍ଛିନ୍ନ ଭାବରେ ସାଧନା ପଥରେ ଅଗ୍ରସର ହେବା। ଜଳ ଆଉ ସ୍ଥଳ ଭଳି ପରସ୍ପର ବିରୋଧୀ ପରିବେଶରେ ସମତା ସହିତ ତିଷ୍ଠି ରହିବା। ପ୍ରତିକୂଳ ଅବସ୍ଥାର ସମ୍ମୁଖୀନ ହେଲେ କଚ୍ଛପ ପରି ଧୈର୍ଯ୍ୟ ଓ ସହନଶୀଳତାର କଠିନ ଆବରଣ ମଧ୍ୟକୁ ନିଜକୁ ପ୍ରତ୍ୟାହାର କରିନେବା। ଆଉ ମନ୍ଥନର ଅର୍ଥ ହେଉଛି ମାନସ ମନ୍ଥନ କରି ଦିବ୍ୟତାର ସନ୍ଧାନ ଏବଂ ଅଦିବ୍ୟତା ସ୍ୱରୂପ ଯୋଉ ଗରଳ ତାର ପ୍ରତ୍ୟାଖ୍ୟାନ। ଇଏ ହେଉଛି ଆମ ପାଇଁ କଚ୍ଛପ ଅବତାରର ଆଧ୍ୟାତ୍ମିକ ସନ୍ଦେଶ। ତୃତୀୟରେ ଆସୁଛନ୍ତି ବରାହ ଅବତାର। ବରାହ ଅବତାରେ ପୁଣି ଦନ୍ତରେ ଧରିଲ ଧରଣୀ। ପ୍ରାଣଶକ୍ତିର ବ୍ୟାପକ ବିପୁଳ ପରିପ୍ରକାଶରେ ବୃହତ୍ତର ସ୍ଥଳଚର ଜୀବ ଭାବେ ବରାହ ଅବତାରଙ୍କର ଅବତାରଣା। ଏକ ବୃହତ୍ତର ଶକ୍ତିମାନ ସ୍ଥଳଚର ଜୀବ, ବୃହତ୍କାୟ। ଦାନବ ହିରଣ୍ୟାକ୍ଷ ଦ୍ୱାରା ପୃଥିବୀ ପ୍ରଳୟ ଜଳରେ ନିମଗ୍ନ। ହିରଣ୍ୟାକ୍ଷକୁ ବଧ କରି ଧରିତ୍ରୀ ଅର୍ଥାତ୍ ଭୂଦେବୀଙ୍କୁ ଉଦ୍ଧାର କରି ଦନ୍ତରେ ତୋଳି ଧରିବା ଓ ଦକ୍ଷିଣ ହସ୍ତରେ ଶ୍ରୀଦେବୀଙ୍କୁ ଧାରଣ କରିବା, ଅର୍ଥାତ୍ ଐଶ୍ୱର୍ଯ୍ୟ ଦାତ୍ରୀ ମା ଲକ୍ଷ୍ମୀଙ୍କୁ ଧାରଣ କରିବା। ଇଏ ଏଇଭଳି ଗୋଟିଏ ରୂପକଳ୍ପ ଆମେ ଦେଖୁ ବରାହ ଅବତାରରେ।
ଦନ୍ତରେ ଧାରଣ କରିଛନ୍ତି ବସୁମତୀ ଭୂଦେବୀଙ୍କୁ ଏବଂ ଡାହାଣ ହାତରେ ଧରିଛନ୍ତି ଶ୍ରୀଦେବୀ ଅର୍ଥାତ୍ ମହାଲକ୍ଷ୍ମୀଙ୍କୁ। ଐଶ୍ୱର୍ଯ୍ୟଦାତ୍ରୀ ମା ଲକ୍ଷ୍ମୀଙ୍କୁ ଧାରଣ କରିବା। ଇଏ ଆମକୁ କୋଉ ସନ୍ଦେଶ ଦିଏ ଯେ ମାନବ ରୂପୀ ଦାନବ ଅଧ୍ୟୁଷିତ ଆଜି ଏ ବିପନ୍ନ ପୃଥିବୀ। ମଣିଷ ରୂପ ସିନା ଅଛି, ତା ଭିତରେ ଦାନବୀୟ ସ୍ୱଭାବ ରହିଛି। ତେଣୁ ମାନବ ରୂପୀ ଦାନବ ଦ୍ଵାରା ଅଧ୍ୟୁଷିତ ଆଜି ଏ ପୃଥିବୀ ବିପନ୍ନ ହେଇଛି। ହିଂସାଚାରର ହିରଣ୍ୟାକ୍ଷ ପତନର ଅତଳ ଗର୍ଭରେ ପୃଥିବୀକୁ ନିମଜ୍ଜିତ କରିଛି। ପ୍ରାକୃତିକ, ପାରିବାରିକ, ସାମାଜିକ ପରିବେଶ ଆଜି ପ୍ରଦୂଷିତ। ପରିବେଶ, ପୃଥିବୀର ପରିବେଶ ଯେମିତି ଧ୍ୱଂସ ହେଇଛି, ସବୁଜିମା ନଷ୍ଟ ହେଇଛି, ଠିକ ସେଇଭଳି ଏ ପରିବେଶ ପ୍ରଦୂଷଣ ଚାରିଆଡ଼େ ବ୍ୟାପ୍ତ। ପୃଥିବୀ ଉପରେ, ପ୍ରାକୃତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ଯୁଦ୍ଧ, ବିଗ୍ରହ, ହିଂସାର ତାଣ୍ଡବ। ଏଇଭଳି ଭାବରେ ଏ ଭୂଦେବୀ ଅର୍ଥାତ୍ ପୃଥିବୀ ଆଜି ବିପନ୍ନ ଏବଂ ଶ୍ରୀହୀନ। ତେଣୁ ବିପନ୍ନ ପୃଥିବୀକୁ ଉଦ୍ଧାର କର, ସମସ୍ତ ଶ୍ରୀ ସମ୍ପଦ ଐଶ୍ୱର୍ଯ୍ୟକୁ ପ୍ରାପ୍ତ କରିବ, ଯାହା ଶ୍ରୀଦେବୀ ଅର୍ଥାତ୍ ଲକ୍ଷ୍ମୀକୁ ଧାରଣ କରିବାର ତାତ୍ପର୍ଯ୍ୟ। ଭୂଦେବୀକୁ ଉଦ୍ଧାର କର, ପୃଥିବୀକୁ ଉଦ୍ଧାର କର, ପରିବେଶକୁ ସୁଧାର କର ଏବଂ ପ୍ରକୃତିକୁ ସୁନ୍ଦର କର, ତାହେଲେ ଉଭୟ ଭୂଦେବୀ ଆଉ ଶ୍ରୀଦେବୀ ଆମକୁ ପ୍ରାପ୍ତ ହେବେ। ଚତୁର୍ଥରେ ଆସୁଛନ୍ତି ନରସିଂହ ଅବତାର। ବିବର୍ତ୍ତନଶୀଳ ଚେତନାର ପରବର୍ତ୍ତୀ ପରିପ୍ରକାଶ, ପଶୁ ମଧ୍ୟରୁ ଅର୍ଦ୍ଧ ବିକଶିତ ମାନବର ଆବିର୍ଭାବ। ଅର୍ଦ୍ଧ ପଶୁ ଅର୍ଦ୍ଧ ମାନବର ପ୍ରତୀକାତ୍ମକ ଅବତାର ନରସିଂହ ଅବତାର। ଯେତେବେଳେ ପଶୁ ଭିତରୁ ମଣିଷର ଆବିର୍ଭାବ ହବ, ତାରି ସୂଚନା। ହିରଣ୍ୟକଶିପୁର ନିଧନ କାହାଣୀଟି ଏଇଭଳି, ହିରଣ୍ୟକଶିପୁର ନିଧନ ଓ ଭକ୍ତ ପ୍ରହ୍ଲାଦଙ୍କର ଉଦ୍ଧାର। ମନୁଷ୍ୟ ମଧ୍ୟରେ ଯୋଉ ପଶୁ ଚେତନାର ସହାବସ୍ଥାନ ହେଇଛି, ପଶୁ ଚେତନାରେ ମାନବୀୟ ଚେତନାର ପ୍ରତିଷ୍ଠା, ପଶୁତ୍ୱକୁ ପରିହାର କରି ମାନବ ଆଡ଼କୁ ଗତି କରିବା, ମାନବତ୍ୱ ଆଡ଼କୁ, ଇଏ ହେଉଛି ତାର ସୂଚନା। ଏହା ଥିଲା ନରସିଂହ ଅବତାରଙ୍କର କାର୍ଯ୍ୟ, ପଶୁତ୍ୱ ଭିତରୁ ମାନବତ୍ୱକୁ ଉଦ୍ଧାର କରିବା, ଅର୍ଥାତ୍ ହିରଣ୍ୟକଶିପୁ କବଳରୁ ଶିଶୁ ପ୍ରହ୍ଲାଦଙ୍କୁ ଉଦ୍ଧାର କରିବା। ଆଉ ଶିଶୁ ପ୍ରହ୍ଲାଦ ହଉଛନ୍ତି ଚୈତ୍ୟ ଶିଶୁର ପ୍ରତୀକ, ଦୈତ୍ୟ ଶିଶୁ ନୁହନ୍ତି। ବ୍ୟକ୍ତି ମଧ୍ୟସ୍ଥ କ୍ଷୁଦ୍ରକାୟ ଦିବ୍ୟ ସତାଟି, ଚୈତ୍ୟ ସତାଟି ବିଶାଳ ଦାନବାକୃତି ଆସୁରିକ ଶକ୍ତି ଦ୍ୱାରା ଆବୃତ, ଆକ୍ରାନ୍ତ। ସେଇଭଳି ପ୍ରହ୍ଲାଦ ହଉଛନ୍ତି ଆମର ସେଇ ଚୈତ୍ୟ ଶିଶୁର ପ୍ରତୀକ। ଭଗବାନ ତାକୁ ଉଦ୍ଧାର କଲେ। ଆମ ଚୈତ୍ୟ ସତ୍ତା ଯୋଉ ଶିଶୁ ଅବସ୍ଥାରେ ଆମ ହୃଦୟରେ ଅଛି, ଆମେ ତାକୁ ଆବିଷ୍କାର କରିନାହୁଁ। ତା ଚତୁଃପାର୍ଶ୍ୱରେ ଆମର ଦାନବୀୟ ସ୍ୱଭାବ ଏବେ ବି ରହିଛି। ଅସୁର ଚତୁର ହେଲେ ବି ଈଶ୍ୱର ଅଧିକ ଚତୁର। ଏତଦ୍ ବ୍ୟତୀତ ଈଶ୍ୱର ସର୍ବସ୍ଥାନରେ ବିଦ୍ୟମାନ। ପ୍ରହ୍ଲାଦଙ୍କ ଭଳି ଦିବ୍ୟ ଚୈତନ୍ୟ ହିଁ ତାଙ୍କୁ ଆବିଷ୍କାର କରିପାରନ୍ତି ଖମ୍ବ ଭିତରୁ। ଶିଶୁ ସୁଲଭ ସରଳତା ଓ ଅବିଚଳ ଅବସ୍ଥା ହିଁ ଈଶ୍ୱରାଭିମୁଖୀ କରିଥାଏ। ଇଏ ଥିଲା ପ୍ରହ୍ଲାଦଙ୍କ ଚରିତ୍ରର ମହତ୍ଵ। କେତେ ଅବିଚଳ ଧୈର୍ଯ୍ୟ ସହକାରେ ସେ ତାଙ୍କ ପିତାଙ୍କ ଠାରୁ ଆସୁଥିବା ସବୁ ଦଣ୍ଡ ସବୁ ତାକୁ ସହି ନଉଥିଲେ। ଇଏ ହେଉଛି ନରସିଂହ ଅବତାରର ଆମ ପାଇଁ ଗୋଟିଏ ଆତ୍ମସମୀକ୍ଷା। ନରସିଂହ ଅବତାରରୁ ଆମେ ଶିଖିବା ଯେ ଆମେ ଆମ ଭିତରେ ସେଇ ଦାନବୀୟ ପ୍ରବୃତ୍ତିଟି ଅଛି କି ନାହିଁ। ବିଶ୍ଳେଷଣ କରି ଆମେ ଦେଖିବା ଯେ ଆମ ଭିତରେ ମାନବ ସୁଲଭ ଗୁଣର ବିକାଶ ହଉଛି ନା ଏବେ ବି ପାଶବିକତା ଆଉ ଦାନବ ସ୍ୱଭାବ ଆମ ଭିତରେ ଓତପ୍ରୋତ ଭାବରେ ଜଡ଼ିତ ହେଇକି ରହିଛି। ପଞ୍ଚମରେ ଆସୁଛନ୍ତି ବାମନ ଅବତାର। ବିବର୍ତ୍ତନର ପରବର୍ତ୍ତୀ ସୋପାନରେ ପଶୁ ମଧ୍ୟରୁ ମାନବର କ୍ରମବିକାଶର ସଂକେତ ସ୍ୱରୂପ ପୂର୍ଣ୍ଣ ଅବୟବ ଯୁକ୍ତ ଅଥଚ କ୍ଷୁଦ୍ରାକୃତି ବାମନ ଅବତାରଙ୍କର ଆବିର୍ଭାବ। କାହାଣୀଟି ହେଉଛି ଦାନ ଗ୍ରହଣ ଛଳରେ ଦାନବୀର ବଳିଙ୍କ ଦର୍ପ ଦଳନ। ଔଦ୍ଧତ୍ୟ, ଗର୍ବ, ଅଭିମାନର ପ୍ରତୀକ ହେଉଛି ମସ୍ତକ। ଏହା ସହଜରେ ଅବନତ ହେବାକୁ ଚାହେଁ ନାହିଁ।
ବାମନଙ୍କର ତୃତୀୟ ପାଦ ପାଇଁ ବଳିଙ୍କ ମସ୍ତକ ଥିଲା ଯଥାର୍ଥ ସ୍ଥାନ। ସତ୍ୟଭ୍ରଷ୍ଟ ନ ହୋଇ ସେ ପରମଙ୍କ ପାଦ ତଳେ ସମର୍ପି ଦେଲେ ନିଜକୁ ଏବଂ ଦିବ୍ୟ ପାଦର ସ୍ପର୍ଶରେ ବଳିଙ୍କ ଆସୁରିକତା ଓ ଅହଙ୍କାରର ବିଲୋପ ଘଟିଛି। ଐଶ୍ୱର୍ଯ୍ୟମୟ ପାତାଳପୁରୀରେ ତାଙ୍କୁ ଅଧୀଶ୍ୱର କରିଛନ୍ତି ଭଗବାନ। ଐଶ୍ୱର୍ଯ୍ୟମୟ ପାତାଳପୁର ତାଙ୍କୁ ପ୍ରାପ୍ତ ହୋଇଛି। ତା ସହିତ ପ୍ରାପ୍ତ ହୋଇଛି ପ୍ରଭୁଙ୍କର ସୁରକ୍ଷା। ବଳିଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇ ମା ଲକ୍ଷ୍ମୀ ମଧ୍ୟ ଅବସ୍ଥାନ କରିଛନ୍ତି ବଳିଙ୍କ ପ୍ରାସାଦରେ। ବଳି ପ୍ରତ୍ୟହ ପାଉଛନ୍ତି ଭଗବାନଙ୍କର ଦର୍ଶନ, ଭଗବତୀ ଜନନୀଙ୍କର ଦର୍ଶନ। ତାଙ୍କ ସୁରକ୍ଷାରେ ନିଯୁକ୍ତ ହୁଅନ୍ତି ଚକ୍ରରାଜ ସୁଦର୍ଶନ। ଏହି ଅବତାରର ସନ୍ଦେଶ ହେଉଛି, ସମସ୍ତ ପ୍ରକାର ଅହଙ୍କାରରୁ ମୁକ୍ତ ହେଲେ ବ୍ୟକ୍ତିର ପାତାଳପୁର ରୂପୀ ଆନ୍ତର ରାଜ୍ୟକୁ ହୁଏ ଅବାଧ ପ୍ରବେଶ, ଯେଉଁଠି ପ୍ରାପ୍ତ ହୁଅନ୍ତି ପରମା ପ୍ରକୃତିଙ୍କ ସହିତ ପରମ ପୁରୁଷ। ଏବଂ ଆମର ଅନନ୍ୟ ଐଶ୍ୱର୍ଯ୍ୟର ଭଣ୍ଡାର ହେଉଛି ଆମର ଆନ୍ତରରାଜ୍ୟ। ସେଠି ସମସ୍ତ ଆଧ୍ୟାତ୍ମିକ ଐଶ୍ୱର୍ଯ୍ୟ ରହିଛି। ସେଇ ପାତାଳପୁରୀ ଯେପରି ଐଶ୍ୱର୍ଯ୍ୟର ନଗରୀ, ଯୋଉଠି ବଳି ରାଜା ହେଇଥିଲେ, ତାଙ୍କର ଅହଙ୍କାରକୁ ସମର୍ପଣ କରିଦେଲା ପରେ ମସ୍ତକ ମାଧ୍ୟମରେ, ଆମେ ଯଦି ଆମର ଅହଙ୍କାରକୁ ଦିବ୍ୟ ଜନନୀଙ୍କ ଚରଣରେ ସମର୍ପଣ କରିଦଉ, ଏଇ କ୍ଷୁଦ୍ର ମୁହଁଟି ଯଦି ମାଙ୍କ ପାଖରେ ଛାଡ଼ିଦଉ, ତାହେଲେ ଆମର ମଧ୍ୟ ସେଇ ବିପୁଳ ଐଶ୍ୱର୍ଯ୍ୟପୂର୍ଣ୍ଣ ଆନ୍ତର ରାଜ୍ୟକୁ ପ୍ରବେଶ ସମ୍ଭବ ହେଇପାରିବ। ସମୟରେ ଆସୁଛନ୍ତି ପରଶୁରାମ ଅବତାର। ପଶୁ ମଧ୍ୟରୁ ଆବିର୍ଭୂତ ମନୁଷ୍ୟ ମଧ୍ୟରେ, ପଶୁରୁ ତ ମଣିଷ ପୂର୍ଣ୍ଣ ଅବୟବ ନେଇକି ଆସିଗଲା, ପ୍ରାଣ ପ୍ରବୃତ୍ତି ତା ଭିତରେ ବଳବତ୍ତର ରହିଲା। ପଶୁ ମଧ୍ୟରୁ ଆବିର୍ଭୂତ ମନୁଷ୍ୟ ମଧ୍ୟରେ ପ୍ରାଣ ପ୍ରବୃତ୍ତି ଓ ପାଶବିକତାର ପ୍ରଚଣ୍ଡ ପ୍ରଭାବ ପଶୁଠୁ ଆସିଛି ତ। ମାନସ ସତ୍ତାଟି ଶିଶୁ ଅବସ୍ଥାରେ, କିନ୍ତୁ ବୟପ୍ରାପ୍ତ ହେଇଛି କିଏ ନା ଦୁର୍ଦ୍ଧର୍ଷ ପ୍ରାଣଶକ୍ତି। ଦୁର୍ଦ୍ଧର୍ଷ ପ୍ରାଣଶକ୍ତିର ଆୟତରେ ଶିଶୁ ମନ। ମନଟି ଶିଶୁ ଅବସ୍ଥାରେ ଅଛି, ପୂର୍ଣ୍ଣାଙ୍ଗତା ପ୍ରାପ୍ତ ହେଇନାହିଁ ସେ ପର୍ଯ୍ୟନ୍ତ। ପ୍ରାଣ କିନ୍ତୁ ପ୍ରଚଣ୍ଡ ହେଇଛି ଏବଂ ସେ ମନକୁ ଆୟତରେ ରଖିଛି। ସାରା ବିଶ୍ୱରେ ଶାରୀରିକ ଶକ୍ତିଧର ମାନଙ୍କର ରାଜତ୍ୱ, ଶକ୍ତିର ଅପପ୍ରୟୋଗ କରି ଅନ୍ୟର ରାଜ୍ୟ ଅଧିକାର ଓ ଐଶ୍ୱର୍ଯ୍ୟ ଲୁଣ୍ଠନ, ଅନ୍ୟର ସୁନ୍ଦରୀ ପତ୍ନୀ ମାନଙ୍କର ଅପହରଣ, ଏଇଭଳି ଅପକର୍ମରେ ଲିପ୍ତ ଦୁର୍ଦାନ୍ତ ଦାନବୀୟ ଶକ୍ତି କ୍ଷତ୍ରିୟ ରୂପୀ ମାନବ। ସେଇ କ୍ଷତ୍ରିୟ ରୂପୀ ମାନବ ସତ୍ତାମାନଙ୍କୁ, ଯାହା ଭିତରେ ଦାନବୀୟତା ପ୍ରବଳ ହେଇଛି, ତାଙ୍କୁ ମାନବକୁ ଆୟତ୍ତ କରିନେଇଛି ଦାନବୀୟ ଶକ୍ତି। ସେତେବେଳେ ଅବତରି ଆସନ୍ତି ଦିବ୍ୟ ଅସ୍ତ୍ରର ପ୍ରତୀକ ପର୍ଶୁକୁ ଧାରଣ କରି ଭଗବାନ ପରଶୁରାମ, କ୍ଷତ୍ରିୟ ରୂପୀ ଦାନବମାନଙ୍କ କବଳରୁ ପୃଥିବୀକୁ ରକ୍ଷା କରିବା ପାଇଁ 21 ଥର ପୃଥିବୀ ପରିଭ୍ରମଣ କରି କ୍ଷତ୍ରିୟ ମାନଙ୍କର ଦର୍ପ ଦଳନ କରନ୍ତି। ମନୁଷ୍ୟ ଚେତନାକୁ ଅଧିକାର କରିଥିବା ପ୍ରାଣର ବର୍ବରତାକୁ ନଷ୍ଟ କରନ୍ତି। ପରସ୍ପ ଅପହରଣକାରୀ ଭୋଗଲିପ୍ସୁ ପ୍ରାଣ ପ୍ରକୃତିରୁ ଆସୁରିକ ପ୍ରବୃତ୍ତିର ବିନାଶ ପାଇଁ ଦିବ୍ୟ ଜ୍ଞାନ ରୂପୀ ପର୍ଶୁ ଭଳି ଦିବ୍ୟାସ୍ତ୍ରର ପ୍ରୟୋଗ ଆବଶ୍ୟକ। ପାଶବିକତା, ଆସୁରିକତା ଓ ରାଜସିକତା ଉପରେ ବିଜୟ ହାସଲ ତଥା ପରବର୍ତ୍ତୀ ମାନସ ସାମ୍ରାଜ୍ୟର ଭିତ୍ତିଭୂମି ପ୍ରସ୍ତୁତିର ପର୍ବ ଥିଲା ପରଶୁରାମ ଅବତାରଙ୍କର କାର୍ଯ୍ୟ। ଏହାପରେ ମନ ଆସିବ। ପ୍ରାଣ ଉପରେ ମନର ପ୍ରାଧାନ୍ୟ ସାବ୍ୟସ୍ତ ହେବ। ମନ ପ୍ରାଣକୁ ଆୟତ୍ତ କରିବ, ପଶୁ ପ୍ରବୃତ୍ତିରୁ ତାକୁ ମୁକ୍ତ କରିବ, ଏକ ନୈତିକ ଜୀବନ ଆଡ଼କୁ ପଥ ପ୍ରଦର୍ଶନ କରିବ। ଏବଂ ସେଇ କାର୍ଯ୍ୟ କରିବା ପାଇଁ ଆସିଗଲେ ମାନସ ଅବତାର। ମାନସ ଅବତାର ହେଉଛନ୍ତି ଶ୍ରୀରାମ। ଶ୍ରୀରାମଙ୍କ ଅବତାର ହେଉଛି ମାନସ ଅବତାର। ରମ୍ୟତି ଇତି ରାମ। ମାନବ ଚେତନାର କ୍ରମ ବିକାଶରେ ମାନସ ଚେତନାର ସର୍ବୋତ୍ତମ ପ୍ରକାଶର ଦିବ୍ୟ ଅବତରଣ ରାମ ଭାବରେ ଚିହ୍ନିତ। ଅନନ୍ୟ ଜ୍ଞାନୀ, ଅସାଧାରଣ ପ୍ରତିଭାବନ୍ତ, ନିର୍ଭୀକ ବୀର, କରୁଣାମୟ ତଥା ଅତୀବ ଜନପ୍ରିୟ ପ୍ରଜାନୁରଞ୍ଜକ ରାଜା ରାମ ଆଦର୍ଶ ମାନବ ଆଚରଣର ଯେଉଁ ଦୃଷ୍ଟାନ୍ତ ରଖିଯାଇଛନ୍ତି, ତାହା ମନୁଷ୍ୟ ମଧ୍ୟରେ ବିବେକର ଉଦ୍ରେକ ପାଇଁ ଅଭିପ୍ରେତ। ଆର୍ଯ୍ୟ ସଂସ୍କୃତିର ପ୍ରତିଷ୍ଠା ଲଙ୍କାକୁ ସେତୁବନ୍ଧ ବାନ୍ଧି ଆସୁରୀ ସଂସ୍କୃତି ଉପରେ ଏକ ଆର୍ଯ୍ୟ ସଂସ୍କୃତି ସଂସ୍ଥାପନ କରିଥିଲେ ଶ୍ରୀରାମଚନ୍ଦ୍ର। ତେଣୁ ସେ ହେଉଛନ୍ତି ଆର୍ଯ୍ୟ ସଂସ୍କୃତିର ପ୍ରତିଷ୍ଠାତା। ଆର୍ଯ୍ୟ ସଂସ୍କୃତିର ପ୍ରତିଷ୍ଠା, ସତ୍ୟାନୁବଦ୍ଧତା, ବିଳାସ ପ୍ରତି ଅନାସକ୍ତି ଭାବ, ଅଜ୍ଞାତ ଭବିଷ୍ୟତ ଦିଗରେ ପଦକ୍ଷେପ ନେବାର ଦୁରନ୍ତ ସାହସର ପ୍ରତିବଦ୍ଧତା ପୁରୁଷୋତ୍ତମ ଶ୍ରୀରାମ ଅବତାରର ସନ୍ଦେଶ। ବିଶୃଙ୍ଖଳ ପ୍ରାଣ ପ୍ରକୃତି ଉପରେ ନୈତିକ ଶୃଙ୍ଖଳାର ସଂସ୍ଥାପନ, ବିବେକର ଉଦ୍ଭାସନ, ସତ୍ୟରକ୍ଷା ଓ ନ୍ୟାୟ ପ୍ରତିଷ୍ଠା ପାଇଁ ଆତ୍ମସ୍ୱାର୍ଥ ତ୍ୟାଗର ମହତ୍ଵ ସର୍ବଶ୍ରେଷ୍ଠ ଶାସକ ହେବାର ଗୁଣବତାର ପ୍ରତୀକ ରାମାବତାର। ସେ ହେଉଛନ୍ତି ପୁରୁଷୋତ୍ତମ। ଉତ୍ତମ ପୁରୁଷ ବା ମାନବର ଆଚରଣ ବିଧି କିପରି ହେବା ଉଚିତ, ଉତ୍ତମ ମାନବ ବା ଉତ୍ତମ ପୁରୁଷର ଆଚରଣ ବିଧି କିଭଳି ହେବା ଉଚିତ, ତାହାରି ଶିକ୍ଷା ଥିଲା ଶ୍ରୀରାମଙ୍କ ଅବତାରର ସନ୍ଦେଶ। ଶ୍ରୀରାମ ଅବତାରର ସନ୍ଦେଶ ନୈତିକତାର ସନ୍ଦେଶ। ବଳରାମ ତଥା ଶ୍ରୀକୃଷ୍ଣ ଅବତାର। ଅଷ୍ଟମ ଅବତାର ରୂପେ ଜୟଦେବ ଶ୍ରୀ ବଳରାମଙ୍କୁ ଉପସ୍ଥାପନ କରିଛନ୍ତି। ଅନୁଜ କୃଷ୍ଣଙ୍କୁ ପୂର୍ଣ୍ଣ ଅବତାର ରୂପେ ଶ୍ରୀ ଜଗନ୍ନାଥଙ୍କର ଅବିଚ୍ଛିନ୍ନ ଅଂଶ ସ୍ୱରୂପ ବିବେଚନା କରି ଅଂଶାବତାର ରୂପେ ସ୍ୱତନ୍ତ୍ର ଅବତାରତ୍ୱ ଆରୋପ କରିନାହାନ୍ତି। ସେ ଗୋଟିଏ ମାତ୍ରା ନୁହନ୍ତି, ସେ ଜଗନ୍ନାଥଙ୍କର ଗୋଟିଏ ଅବିଚ୍ଛିନ୍ନ ଅଙ୍ଗ। ଜଗନ୍ନାଥ ଯେ 16 କଳା ତହୁଁ କଳା ଏ ନନ୍ଦବଳା। କୃଷ୍ଣ ତୁ ଭଗବାନ ସ୍ୱୟଂ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ବଳରାମଙ୍କର ଆବିର୍ଭାବ ମାନବ ଜୀବନ ଜୀବିକା ସହ ସମ୍ବନ୍ଧିତ। ଆର୍ଯ୍ୟମାନଙ୍କର ଆଦ୍ୟ ଜୀବିକା କୃଷି ଓ ପଶୁପାଳନର ପ୍ରତୀକ ବଳରାମ ଓ ଶ୍ରୀକୃଷ୍ଣ। ଭୂମିକର୍ଷଣର ପ୍ରତୀକ ଥିଲେ ହଳ ଲଙ୍ଗଳଧାରୀ ବଳରାମ। ଆତ୍ମକର୍ଷଣର ପ୍ରତୀକ ଥିଲେ କୃଷ୍ଣ। କର୍ଷୟତି ଇତି କୃଷ୍ଣ, ଆକର୍ଷୟତି ଇତି କୃଷ୍ଣ। ବଳ ସହିତ ଭଦ୍ରତାର ସମନ୍ୱୟ ହେଉଛନ୍ତି ବଳଭଦ୍ର। ଯାହା ପାଖରେ ବଳ ଥାଏ ସେ ଅତ୍ୟାଚାରୀ ହୁଏ, ଅଭଦ୍ର ହେଇଯାଏ, କ୍ଷମତା ଲୋଭୀ ହେଇଯାଏ। କିନ୍ତୁ ବଳଭଦ୍ର ଆମକୁ କି ପ୍ରକାର ସଂକେତ ଦଉଛନ୍ତି? ଯାହା ପାଖରେ ବଳ ଅଛି ସେ ଭଦ୍ର ହେବା ଆବଶ୍ୟକ। ବଳ ସହିତ ଭଦ୍ରତାର ସମନ୍ୱୟର ପ୍ରତୀକ ବଳଭଦ୍ର। ଯମୁନା ନଦୀ ତଟସ୍ଥ ବୃନ୍ଦାବନରେ ଗୋଚାରଣ କରୁଥିଲେ ଦୁଇ ଭାଇ। ହୃଦୟ କର୍ଷଣ କରି ଦିବ୍ୟ ପ୍ରେମର ବୀଜ ବପନ, ସେହି ପ୍ରେମର ଆକର୍ଷଣରେ ସାରା ଜଗତକୁ ଆକର୍ଷିତ କରିବାର ଦିବ୍ୟ ସନ୍ଦେଶ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର। ଶ୍ରୀରାମ ଥିଲେ ମାନସ ଚେତନାର ପ୍ରତୀକ, ଶ୍ରୀକୃଷ୍ଣ ଥିଲେ ମାନସୋତ୍ତର ଅଧିମାନସ ଚେତନାର ଅଧୀଶ୍ୱର ଏବଂ ଆନନ୍ଦମୟ ପୁରୁଷ। ଶ୍ରୀରାମଙ୍କ ପ୍ରସ୍ଥାନ ପରେ ଗତାନୁଗତିକ ଧାରାରେ ପୁଣି ଯୁଗ ଧର୍ମର ଅବସାନ ଘଟିଲା। ଯୁଗ ଧର୍ମରେ ଗ୍ଲାନି ପ୍ରବେଶ କଲା। ପ୍ରତ୍ୟେକ ଯୁଗ ସନ୍ଧି କ୍ଷଣରେ ଏପରି ଘଟିଥାଏ। ମହର୍ଷି ମନୁଙ୍କ ଉକ୍ତି ଅନୁସାରେ ଧର୍ମଂ ସଂକୁଚିତଂ ତପୋ ବିରହିତଂ ସତ୍ୟଂ ଚ ଦୂରଗତାଃ ଲୋକା ଧର୍ମହତା ଦ୍ୱିଜାଶ୍ଚ ଲୋଭିତା ନାରୀ ବସା ମାନବା ନିର୍ବିଜ୍ୟା ପୃଥିବୀ ନିରୋଷଧି ରସା ନୀଚା ମହତାଙ୍ଗତା। ଆସୁରିକ ଶକ୍ତିର ପୂର୍ଣ୍ଣ ଉତ୍ଥାନ ଫଳରେ ଶ୍ରୀରାମଙ୍କ ନୈତିକ ସାମ୍ରାଜ୍ୟ ଦୋହଲିଗଲା। ଆସୁରିକତାରୁ ବିଶ୍ୱକୁ ଉଦ୍ଧାର କରିବା ପାଇଁ ତଥା ପୂଜା ଆରାଧନା ବିଧିବିଧାନ ମାଧ୍ୟମରେ ଧର୍ମର ପୁନରୁତ୍ଥାନ ପାଇଁ ମନ ଓ ପ୍ରାଣକୁ ଆସୁରିକ ପ୍ରଭାବରୁ ମୁକ୍ତ କରି ପ୍ରେମ ଭକ୍ତିର ସାଧନା ପାଇଁ ରାମରାଜ୍ୟ ଉପରେ ପ୍ରେମରାଜ୍ୟର ପ୍ରତିଷ୍ଠା କଲେ ଦିବ୍ୟ ପ୍ରେମର ପ୍ରତିଭୁ ଭଗବାନ ଶ୍ରୀକୃଷ୍ଣ। ଯେଉଁ ଦିବ୍ୟ ପ୍ରେମ କରେ ଜୀବନକୁ ଛନ୍ଦମୟ ଗତିଶୀଳ। ଏକ ସଂଘର୍ଷମୟ ଜୀବନରେ, ଜୀବନର କୁରୁକ୍ଷେତ୍ରରେ ଜୀବନ ଜିଜ୍ଞାସାର ଉତ୍ତରଦାତା ତଥା ଅଷ୍ଟାଦଶ ଯୋଗର ପ୍ରବକ୍ତା ଭଗବାନ ଶ୍ରୀକୃଷ୍ଣ। ଜୀବନ ଭୋଗ ପାଇଁ ନୁହେଁ, ଯୋଗ ପାଇଁ ଉଦ୍ଦିଷ୍ଟ। ଯୋଗର କ୍ଷେତ୍ର କାନନ ଭୂମି ନୁହେଁ, କର୍ମଭୂମି। ଈଶ୍ୱରଙ୍କ ବିସ୍ତୃତ ବିସ୍ତାର ହିଁ ସଂସାର। ଆତ୍ମାର ପ୍ରେରଣାରେ କର୍ମ ସମ୍ପାଦନ ହିଁ ଯଥାର୍ଥ କର୍ମଯୋଗ। ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ଅର୍ଜୁନକୁ ନିମିତ୍ତ ଅର୍ଥାତ୍ ମାଧ୍ୟମ କରି ସମଗ୍ର ମାନବ ଜାତିକୁ କର୍ମଯୋଗର ରହସ୍ୟ ସ୍ପଷ୍ଟ କରିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଯୋଗ କର୍ମସୁ କୌଶଳମ। ଆଉ ସେଇ କର୍ମ କୌଶଳର ରହସ୍ୟ ହେଉଛି ବ୍ରହ୍ମଣ୍ୟାଧାୟ କର୍ମଣି ସଙ୍ଗଂ ତ୍ୟକ୍ତ୍ୱା କରୋତି ଯ ଲିପ୍ୟତି ନ ସ ପାପେଣ ପଦ୍ମପତ୍ରମ୍ଭସା। କର୍ମେଣ ବାଧିକାରସ୍ତେ ମା ଫଳେଷୁ କଦାଚନ। ଯୋଗସ୍ଥ କୁରୁ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧୋ ସିଦ୍ଧ ସମଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ଇଏ ଥିଲା କର୍ମଯୋଗ ଉପରେ ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ। ଯୋଗଯୁକ୍ତ କର୍ମମୟ ଜୀବନରେ ଜ୍ଞାନ, କର୍ମ, ଭକ୍ତି ଓ ସମର୍ପଣର ସମନ୍ୱୟ। ସତ୍ୟ ଓ ତ୍ରେତାର ଆରଣ୍ୟକ ତପସ୍ୟାର ଯୁଗ ଶେଷ। ତପସ୍ୟା ଓ ସାଧନାର ଯଥାର୍ଥ କ୍ଷେତ୍ର ସଂଘର୍ଷମୟ ସଂସାର ଜୀବନ, ସାଂସାରିକ ଜୀବନ। ଶ୍ରୀକୃଷ୍ଣ ଅବତାରଙ୍କର ଏହି ଦିବ୍ୟ ସନ୍ଦେଶ ମାନବ ସମାଜ ପାଇଁ। ସଂସାରକୁ ଛାଡ଼ି ଯାଅ ନାହିଁ, ସଂସାରରେ କର୍ମଯୋଗ ସଂସାଧନ କର ଏବଂ ସେଇ କର୍ମଯୋଗ ଯଥାର୍ଥ କୌଶଳରେ ଚେତନାରେ ସମ୍ପାଦିତ ହେଲେ ଯୋଗରେ ପରିଣତ ହେବ। ନବମ ଅବତାର ପରମ କାରୁଣିକ ପ୍ରବୁଦ୍ଧ ବୁଦ୍ଧ ଅବତାର। ନିନ୍ଦସୀ ଯଜ୍ଞ ବିଧେୟ ରହସ୍ୱତୀ କରଜାତମ ସଦୟ ହୃଦୟ ଦର୍ଶିତ ପଶୁଘାତମ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ଯେକୌଣସି ଯୁଗ ଚେତନାର ଅନ୍ତିମ ପର୍ଯ୍ୟାୟରେ ଭୟଙ୍କର ଯୁଗ ସଙ୍କଟ ସୃଷ୍ଟି ହୁଏ। ପୁରାତନ ଯୁଗ ଚେତନାର ଭିତ୍ତିଭୂମି ଦୁର୍ବଳ ହୋଇଆସେ। ସେଇଭଳି ଦ୍ୱାପର ଯୁଗର ଅନ୍ତିମ ଚରଣରେ କଳିର ପ୍ରବେଶ। ଶ୍ରୀକୃଷ୍ଣଙ୍କ ପ୍ରତିଷ୍ଠିତ ଧର୍ମରାଜ୍ୟରେ ଅଧର୍ମ, ଅନ୍ୟାୟ, ଅସତ୍ୟ, ଅଭିଚାର, ଅନ୍ୟାଚାର ଓ କୁସଂସ୍କାରର ଅନୁପ୍ରବେଶ। ଯଜ୍ଞାଦି ଧର୍ମୀୟ କାର୍ଯ୍ୟରେ ପଶୁବଳି ଆଦି ହିଂସାଚାର ଏବଂ ବ୍ୟୟବହୁଳ ପୂଜା ବିଧାନ ବିଧିର ଯୋଉ ପ୍ରହସନ, ସେଥିରେ ପ୍ରକୃତ ଭକ୍ତି, ଆରାଧନା ଓ ଆତ୍ମସମର୍ପଣର ମାର୍ଗ ଅବରୁଦ୍ଧ। ଉପଚାର ଗୁଡ଼ିକ ଅପଚାରରେ ପରିଣତ। କାମନା ବାସନା ପୂର୍ତ୍ତି ମୁଖ୍ୟ ଉଦ୍ଦେଶ୍ୟ। ଏଇ ଯୁଗ ସଙ୍କଟର ଅବସାନ ପାଇଁ ଅବତରି ଆସନ୍ତି କରୁଣାବତାର ଗୌତମ ବୁଦ୍ଧ। ରାଜପୁତ୍ର ଗୌତମଙ୍କର ସଂସାର ତ୍ୟାଗର ପୃଷ୍ଠଭୂମିରେ ଚାରୋଟି ଦୃଶ୍ୟର ଅବତାରଣା କରାଯାଇଛି। ଜଣେ ବୃଦ୍ଧ, ଜଣେ ରୁଗ୍ଣ ବ୍ୟକ୍ତି ଏବଂ ଗୋଟିଏ ଶବ ଶୋଭାଯାତ୍ରା, ଶବଯାତ୍ରା। ଏ ଚାରୋଟି ଦୃଶ୍ୟ ତାଙ୍କର ବିଳାସମୟ ଜୀବନର ଅନ୍ତ ଘଟେଇଛି ଏବଂ ସେ ସଂସାର ଛାଡି ଦିବ୍ୟ ଜ୍ଞାନର ସନ୍ଧାନରେ ବହିର୍ଭୂତ ହେଇଛନ୍ତି। ପଟ ପରିବର୍ତ୍ତନ ହେଇଛି। ଚାରୋଟି ଦୃଶ୍ୟପଟ ତାଙ୍କ ବିଳାସମୟ ଜୀବନର ପଟ ପରିବର୍ତ୍ତନ କରିଛି। ସଂସାର ତ୍ୟାଗ କରି କାମନା ବାସନା ଯୁକ୍ତ କର୍ମବନ୍ଧନରୁ ମୁକ୍ତ ହୋଇ ଆତ୍ମାକୁ ପରମ ଶୂନ୍ୟତାରେ ବିଲୀନ କରିଦେବା ଏବଂ ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତ ହେବା ହିଁ ବୌଦ୍ଧ ଦର୍ଶନର ଆଭିମୁଖ୍ୟ। କାମନା ହିଁ ଦୁଃଖର କାରଣ, କାମନାର ବିନାଶରେ ଦୁଃଖର ବିନାଶ। ଏହି ମୂଳ ସତ୍ୟ ଉପରେ ତାଙ୍କ ଦର୍ଶନ ଆଧାରିତ। କାମନା ବାସନା ପ୍ରପୀଡ଼ିତ କୁସଂସ୍କାର ଯୁକ୍ତ ବିଧିବିଧାନ ପାଳନକାରୀ ବାମାଚାରୀ, ହିଂସାଚାରୀ ମନୁଷ୍ୟ ଗୋଷ୍ଠୀ ପାଇଁ ଏହି ଦର୍ଶନର ତାତ୍ପର୍ଯ୍ୟ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ଏହା ଥିଲା ସାମୟିକ ସମସ୍ୟାର ସମାଧାନ ପାଇଁ ଗୋଟିଏ ଯୁଗ ଧର୍ମ। ଏହା ଦୀର୍ଘକାଳ ସ୍ଥାୟୀ ହୋଇ ରହିପାରିଲା ନାହିଁ ସତ୍ୟ, ମାତ୍ର ଯେଉଁ ମୌଳିକ ସମସ୍ୟା ବ୍ୟାଧି, ବାର୍ଦ୍ଧକ୍ୟ, ମୃତ୍ୟୁ ମନୁଷ୍ୟ ପାଇଁ ଚିରନ୍ତନ ଅଭିଶାପ, ସେହି ସମସ୍ୟାର ସ୍ଥାୟୀ ସମାଧାନ ଆସିଛି ପରବର୍ତ୍ତୀ ଯୁଗାବତାରଙ୍କ ଯୁଗ ଚେତନାର ଯୋଗ ଦର୍ଶନରେ। ପରବର୍ତ୍ତୀ ଯୁଗାବତାର ହେଉଛନ୍ତି ଦଶମ ଅବତାର, କଳ୍କୀ ଅବତାର ନାମରେ ନାମିତ। ଜୟଦେବ କୃତ ଦଶ ଅବତାର ପ୍ରସଙ୍ଗର ଶେଷ ଅବତାର ଭାବେ କଳ୍କୀ ଅବତାରଙ୍କ ଅବତାରଣା କରାଯାଇଛି। ଇଏ ହେଉଛନ୍ତି ଭବିଷ୍ୟତର ସଂକେତ। ମେଛ ନିବହ ନିଧନେ କର ଅସି କର ବାଳମ ଧୂମକେତୁ ନିବ କିମପି କରାଳಂ କେଶବ ଧୃତ କଳ୍କୀ ଶରୀର ଜୟ ଜଗଦୀଶ ହରେ। ଏହି ଅବତାରରେ ପୂର୍ଣ୍ଣାଙ୍ଗ ମାନବର ପ୍ରତୀକାତ୍ମକ ରୂପ ରୂପେ ଶ୍ରୀ ଜଗନ୍ନାଥ ବଳଭଦ୍ର ହସ୍ତପଦ ସମାରୋହରେ କଳା ଘୋଡ଼ା ଧଳା ଘୋଡ଼ା ଆରୋହଣ କରି 12 ହାତ ଖଣ୍ଡା ଧରି ମେଛ ସଂହାର କରିବାର ପରିକଳ୍ପନା କରାଯାଇଛି। ପ୍ରକୃତିର ପ୍ରୟୋଗଶାଳାରେ ମନୁଷ୍ୟ ଏବେ ବି ଅପୂର୍ଣ୍ଣାଙ୍ଗ, not the completing value. ତେଣୁ ପ୍ରକୃତି ରୂପିଣୀ ରାଣୀ ଗୁଣ୍ଡିଚାଙ୍କ ହସ୍ତକ୍ଷେପ ଫଳରେ ଶ୍ରୀ ଜଗନ୍ନାଥ ବି ଅପୂର୍ଣ୍ଣାଙ୍ଗ। ଏହା ରାଣୀଙ୍କର ଦୂରଦର୍ଶିତାର ଅଭାବ ଯୋଗୁଁ ନୁହେଁ, ଏହା ହିଁ ପରମଙ୍କର ଇଚ୍ଛା। କାରଣ nothing happens in the cosmic play but for its foreseen place and foreseen time. ବିଶ୍ୱଲୀଳାରେ କିଛି ବି ସଂଘଟିତ ହୁଏ ନା ଏହାର ପୂର୍ବ ନିର୍ଦ୍ଦିଷ୍ଟ ସ୍ଥାନ ଓ ସମୟ ବିନା।
ଏହି ପ୍ରତୀକାତ୍ମକ କଳ୍କି ଅବତାର ହେଉଛନ୍ତି ଶ୍ରୀ ଅରବିନ୍ଦ, ମାନବ ଦେହେ ଶେଷ ଅବତାର। କଳିଯୁଗର କଳଙ୍କିକୁ ଅପସାରଣ କରିବା ପାଇଁ ଯେ ଆଗେଇ ଆସିଲେ, ଅବତାର ନେଲେ, ସେ ହେଉଛନ୍ତି କଳ୍କି ଅବତାର। କଳିଯୁଗର କଳଙ୍କି ହେଉଛି ବ୍ୟକ୍ତି ଚେତନାକୁ ଆବୃତ କରିଥିବା ଅଜ୍ଞତା, ଅଜ୍ଞାନତା, ମିଥ୍ୟାଚାର, ଭ୍ରଷ୍ଟାଚାର, କପଟାଚାର, ଈର୍ଷା, ଦ୍ୱେଷ, କ୍ରୋଧ, ଅହଙ୍କାର ରୂପକ କର୍ଦ୍ଦମ। ଯେମିତି ଗୋଟିଏ ଧାତୁ ଉପରେ କଳଙ୍କି ଲାଗିଗଲେ ସେ କ୍ରିୟାଶୀଳ ହେଇପାରେ ନା, ତାର ମୌଳିକ ରୂପ ହରାଏ। ଠିକ ସେହିପରି ଆମର ଯୋଉ ଦିବ୍ୟ ଚେତନା ପରମଙ୍କ ଠାରୁ ଆସିଛି, ତାର ଚତୁଃପାର୍ଶ୍ୱରେ ଏଇ ଯୋଉ କର୍ଦ୍ଦମର ପ୍ରସ୍ଥ ପ୍ରସ୍ଥ ଆବରଣ ରହିଛି, ଆମ ସେ ଦିବ୍ୟ ଚେତନାର ସ୍ୱରୂପ ଉଦ୍ଭାସିତ ହେଇପାରୁନାହିଁ। ଏହି ହଉଛି କଳଙ୍କି। ଏଇ କର୍ଦ୍ଦମ ହଉଛି ଆମର ଚେତନାର କଳଙ୍କି। ଏଗୁଡ଼ିକ ମ୍ଲେଚ୍ଛତ୍ୱର ପରିଚାୟକ। ଏଇ ମଳିଛିଆ ଗୁଣ ଗୁଡ଼ିକ ହଉଛି ମ୍ଲେଚ୍ଛତ୍ୱର ପରିଚାୟକ। ଅଶ୍ୱ ହେଉଛି ଶକ୍ତିର ପ୍ରତୀକ, ଧଳା ଘୋଡ଼ା ଦିବ୍ୟ ଶକ୍ତିର ପ୍ରତୀକ, କଳା ଘୋଡ଼ା ଅଦିବ୍ୟ ଶକ୍ତିର ପ୍ରତୀକ। ଧଳା ଘୋଡ଼ା ଦିବ୍ୟ ଶକ୍ତି, ପବିତ୍ରତା, ଆଲୋକ ଓ ଜ୍ଞାନର ପ୍ରତୀକ। କଳା ଘୋଡ଼ା ଅଦିବ୍ୟ ଶକ୍ତି, ଅଜ୍ଞାନତା, ଅନ୍ଧକାରର ପ୍ରତୀକ। ଅଦିବ୍ୟ ଉପରେ ଦିବ୍ୟତାର ବିଜୟ ହିଁ ଉଭୟ ଘୋଡ଼ାର ପ୍ରତୀକାତ୍ମକ ପ୍ରୟୋଗ। କଳା ଉପରେ ଧଳାର ବିଜୟ, ପାପ ଉପରେ ପୁଣ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଅଜ୍ଞାନତା ଉପରେ ଜ୍ଞାନର ବିଜୟ, ଅନ୍ଧକାର ଉପରେ ଆଲୋକର ବିଜୟ ବାର୍ତ୍ତା। 12 ହାତ ଖଣ୍ଡା ହେଉଛି ମାଙ୍କ 12ଟି ମହାଶକ୍ତି ସମନ୍ୱିତ ଦିବ୍ୟ ଜ୍ଞାନ ପ୍ରଭାଯୁକ୍ତ ଦିବ୍ୟ ଅସ୍ତ୍ର। ସେ ଦିବ୍ୟ ଅସ୍ତ୍ର ଆଉ କେହି ନୁହେଁ, ଖଣ୍ଡା ଧରି କେହି ଯୁଦ୍ଧ କରୁନାହାନ୍ତି। ତେଣୁ ଏ ଯୋଉ ଖଣ୍ଡାର ପରିକଳ୍ପନା କରାହେଇଛି 12 ହାତ ଖଣ୍ଡା, ଏ ଗୋଟେ ତେଜସ୍କ୍ରିୟ ଖଣ୍ଡା। ସେ ତେଜ ହଉଛି ଆଧ୍ୟାତ୍ମିକ ଜ୍ଞାନର ତେଜ ସମ୍ବଳିତ ଗୋଟିଏ ଅସ୍ତ୍ର, ଜ୍ଞାନ ଅସ୍ତ୍ର। ସେଥିରେ ରହିଛି ମାଙ୍କର 12ଟି ଶକ୍ତି, ତେଣୁ ସେ ହଉଛି 12 ହାତ ଖଣ୍ଡା। ଏବଂ ଏଇ ଖଣ୍ଡା ଦ୍ୱାରା କଣ ହବ ନା, ଆମେ ଜାଣିଛେ ଖଣ୍ଡା ଦ୍ୱାରା ମ୍ଲେଚ୍ଛ ମାନେ ଖଚା ଖଚ କଟା ହେବେ, ଏବଂ ଆମର କଳ୍ପନାରେ ମ୍ଲେଚ୍ଛ ବୋଧେ ଗୋଟେ କିଛି ଅଲଗା ଜାତି ଅଛନ୍ତି ଯୋଉମାନଙ୍କୁ କଳ୍କି ଅବତାର କାଟି ପକେଇବେ। ପ୍ରକୃତରେ ଏ ଜଗତରେ ମ୍ଲେଚ୍ଛ କିଏ ନୁହେଁ। ଯୋଉ ମ୍ଲେଚ୍ଛ ଗୁଣ ଗୁଡ଼ିକର ଅବତାରଣା କରାଗଲା, ତା ଭିତରୁ ଗୋଟିଏ ବି ଯାହା ଭିତରେ ଉଜ୍ଜୀବିତ ଅଛି ସେ ଗୋଟିଏ ମ୍ଲେଚ୍ଛ। ଯଦି ଭଗବାନ ଖଣ୍ଡାରେ ସମସ୍ତଙ୍କୁ କାଟି ପକେଇବେ, ଆମେ କେହି ଗୋଟିଏ ବି ବଞ୍ଚିବାନି। ତେଣୁ ମ୍ଲେଚ୍ଛ ସଂହାରର ଅର୍ଥ ହଉଛି ମ୍ଲେଚ୍ଛ ଗୁଣର ଅପସାରଣ, ଏବଂ ତା ପାଇଁ ଯଥାର୍ଥ ଅସ୍ତ୍ର ହଉଛି ଦିବ୍ୟ ଜ୍ଞାନର ଅସ୍ତ୍ର। ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ମ୍ଲେଚ୍ଛତ୍ୱର ଆଧିପତ୍ୟ। ମ୍ଲେଚ୍ଛ ସଂହାର ଅର୍ଥ ହେଉଛି ମ୍ଲେଚ୍ଛ ଗୁଣର ସଂହାର ବା ରୂପାନ୍ତର। ମନ ପ୍ରାଣ ଶରୀରରେ ଦିବ୍ୟତା ପ୍ରାପ୍ତି ସହିତ ରୂପାନ୍ତରିତ ଦିବ୍ୟମାନବର ଆବିର୍ଭାବ, ଏହା ହିଁ ଭବିତବ୍ୟ, ଏହା ହିଁ କଳ୍କି ଅବତାରଙ୍କର ସନ୍ଦେଶ। ମନ ଓ ବୁଦ୍ଧିର ବିକାଶ ଚରମ ପର୍ଯ୍ୟାୟରେ ପହଞ୍ଚିଥିବାରୁ ମନବୁଦ୍ଧିର ଅତୀତ ଏକ ଉର୍ଦ୍ଧ୍ୱମାନସ ଅର୍ଥାତ୍ ଅତିମାନସ ଚେତନା ପ୍ରକାଶ ହେବାର ଯୁଗର ଆଗମନ ଘଟି ସାରିଛି। ଏବଂ ଏହି ଅତିମାନସ ଯୁଗକୁ ଯିଏ ଆଣିଛନ୍ତି ସେ ହେଉଛନ୍ତି ଯୁଗ୍ମାବତାର ଶ୍ରୀମା ଶ୍ରୀ ଅରବିନ୍ଦ। ଅତଏବ ଅତିମାନସର ଅବତାର ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଗୋଲୋକଧାମର ଐଶ୍ୱର୍ଯ୍ୟକୁ ବିସର୍ଜନ ଦେଇ ଏହି ମୃତ୍ୟୁ ପ୍ରବଣ ମର୍ତ୍ତ୍ୟଭୂମିକୁ ଅବତରଣ କରିଛନ୍ତି। ଆମେ ପୂର୍ବରୁ ଯେମିତି ଅବତାରୀ ପୁରୁଷମାନଙ୍କର ଯେତେବେଳେ ସେ ଆସନ୍ତି କୌଣସି ସତ୍ୟ ପ୍ରକାଶ କରିବା ପାଇଁ, ଚେତନା ପ୍ରତିଷ୍ଠା କରିବା ପାଇଁ, ଆମେ ତାଙ୍କୁ ବିଶ୍ୱାସ କରିନଥାଉ। ପ୍ରତ୍ୟେକ ଯୁଗାବତାର ଯେଉଁ ସତ୍ୟଟି ପ୍ରକାଶ କରିବାକୁ ଆସନ୍ତି, ଯେଉଁ ଚେତନାଟିକୁ ଉର୍ଦ୍ଧ୍ୱରୁ ଆମକୁ ଆମ ଚେତନାକୁ ଉର୍ଦ୍ଧ୍ୱକୁ ଉଠାଇ ନେବା ପାଇଁ ଚାହାନ୍ତି, ମନୁଷ୍ୟ ତାହା ବିଶ୍ୱାସକୁ ନିଏ ନାହିଁ। ଇତିହାସର ପୁନରାବୃତ୍ତି ଯେପରି ନ ଘଟେ, ଗ୍ରହଣ କରେ ନାହିଁ ମନୁଷ୍ୟ ସେ ଚେତନାକୁ। ସେଥିପାଇଁ କାହାକୁ ବିଷ, କାହାକୁ କ୍ରୁଶ, କାହାକୁ ତ୍ରାସ, କାହାକୁ ନିର୍ବାସ ଦେବାର ପ୍ରୟାସ କରେ। ଗୌତମଙ୍କୁ ବିଷ ଦିଆହେଇଥିଲା, ଯୀଶୁଙ୍କୁ କ୍ରୁଶ ଦିଆହେଇଥିଲା, ମହମ୍ମଦଙ୍କୁ ତ୍ରାସ ଦିଆହେଇଥିଲା, ଭୟଭୀତ କରାଯାଇଥିଲା ଏବଂ ଶ୍ରୀରାମ ଶ୍ରୀକୃଷ୍ଣ ସହୋଦରିତ ନିର୍ବାସିତ ହେଇଥିଲେ। ଶ୍ରୀରାମ ବନବାସୀ ହେଇଥିଲେ, ଭଗବାନ ଶ୍ରୀକୃଷ୍ଣ ଗୋପପୁରରେ ମଥୁରାରୁ ନିର୍ବାସିତ ହୋଇ ଗୋପପୁରରେ ଥିଲେ। ଏବଂ ଯୁଗାବତାରଙ୍କ ପ୍ରସ୍ଥାନ ପରେ ସେମାନଙ୍କର ମୂର୍ତ୍ତି ସ୍ଥାପନ କରି ସ୍ମୃତି ଚାରଣରେ ତୃପ୍ତି ଲାଭ କରୁ, ମାତ୍ର ନୀତି ଭ୍ରଷ୍ଟ ହୋଇଯାଉ।
ଚିରାଚରିତ ଶଗଡ଼ ଗୁଳାରେ ଧର୍ମର ଏକ ସୀମିତ ବଳୟ ମଧ୍ୟରେ ନିଜର ନିରାପତ୍ତା ବଜାୟ ରଖି ଆମେ ଚାଲୁ। ନୂଆ ବାଟଟିଏ ଖୋଜିବାର ସତ୍ସାହସ ଆମ ପାଖରେ ନଥାଏ ଏବଂ ଯିଏ ସେ ବାଟଟି ଦେଖାଏ, ଆମେ ତାଙ୍କୁ ଅବିଶ୍ୱାସ କରୁ, ତାଙ୍କ ଉପରେ ଆମର ବିଶ୍ୱାସ ନଥାଏ। କାରଣ ଆମେ ଏତେ ପୁରାତନ ପ୍ରେମୀ, ପ୍ରାଚୀନର ସେ ଖୋଳଟାକୁ ଆମେ ଛାଡ଼ିବାକୁ ଚାହୁଁନା। କାରଣ ପ୍ରାଚୀନତାର ସେଇ ଖୋଳ ହଉଛି ଗୋଟେ ଧର୍ମୀୟ ଖୋଳ। ପୁଣ୍ୟର ପୋଷାକଟିକୁ ଖୋଲି ନୂତନ ଅତିମାନସ ଯୋଗପଥକୁ ଗ୍ରହଣ କରିବାର ଦେବ ମୁହୂର୍ତ୍ତ ବର୍ତ୍ତମାନ ଉପଗତ ହେଇଛି। Let us drop our robes of virtue so that we may be ready for the truth. କାରଣ every age presents a program as an ideal for the manifestation. Those who follow it survive and progress. Those who don't pay any heed to it either fall back or perish. This is the law of the nature. This is the process of the worldly evolution. ତେଣୁ ନୂତନ ସତ୍ୟଟିକୁ ଗ୍ରହଣ କରିବା ପାଇଁ ଆମର ଏତେ କୁଣ୍ଠା କାହିଁକି? ଯଦି ସେଇ ନୂତନ ସତ୍ୟ ପଥରେ ଆମକୁ ଯିବାକୁ ପଡିବ, ଏଠି କୌଣସି ବାଧ୍ୟବାଧକତା ନାହିଁ। ବ୍ୟକ୍ତି ତାର ନିଜେ ତା ନିଜସ୍ୱ ଚେତନା ଅନୁସାରେ ନୂଆ ବାଟଟିଏ ତିଆରି କରିବ। ପୁରୁଣା ଶଗଡ଼ ଗୁଳାରେ ଚାଲିବାର ଅବକାଶ ଆଉ ନାହିଁ। ସୁଯୋଗ ସେ ସମୟ ଚାଲିଗଲାଣି। ନୂଆ ଯୁଗର ଆହ୍ୱାନକୁ ଆମକୁ ଗ୍ରହଣ କରିବାକୁ ପଡିବ ଏବଂ ସେଇ ନୂଆ ବାଟଟି କଣ୍ଟା ଝଣ୍ଟାରେ ପୂର୍ଣ୍ଣ ହେଇ ଥାଇପାରେ, କିନ୍ତୁ ଆବିଷ୍କାରର ଯୋଉ ଆବିଷ୍କାର କରିବାକୁ ଯୋଉ ରହିଛି, ଭବିଷ୍ୟତକୁ ଲମ୍ଫ ଦେବାର ଯୋଉ ସୁଯୋଗଟି ଆମକୁ ରହିଛି, ଆମେ ତାକୁ ଗ୍ରହଣ କରିବା। ଆମକୁ ଏ ଜଗତ ନିନ୍ଦା କରିପାରେ, ଆମେ ଧର୍ମର ଚିରାଚରିତ ଗୁଳାରେ ନାହୁଁ ବୋଲି ଆମକୁ ନିନ୍ଦା କରିପାରେ, ତଥାପି ବିପଥେ ଯିବି ମୁଁ, ବିପଥେ ଯିବି ମୁଁ, କର ପଛେ ମତେ ତିରସ୍କାର, ନେପଥ୍ୟ ରହିଛି ଯେତେ ଯାହା ସବୁ କରିବି ମୁଁ ତାର ଆବିଷ୍କାର। ଏ ହଉ ଆମର ସଂକଳ୍ପ। ଏବଂ ଏଇ ଅବତାରୀ ପୁରୁଷମାନେ ଯେଉଁ ଶିକ୍ଷା ଆମକୁ ଦେଇ ଯାଇଛନ୍ତି, ସେ ଶିକ୍ଷାକୁ ଏପର୍ଯ୍ୟନ୍ତ ଆମେ ଜୀବନରେ ଗ୍ରହଣ କରିନୁ ଗୋଟିଏ ବି। ସେଗୁଡ଼ିକର ତାତ୍ପର୍ଯ୍ୟକୁ ଅନୁଶୀଳନ କରିବା ସଙ୍ଗେ ସଙ୍ଗେ ତାକୁ ଅନୁସରଣ କରିବା ପାଇଁ ସଂକଳ୍ପବଦ୍ଧ ହେବା ଏଇ ଅବତାର ତତ୍ତ୍ବର ପ୍ରକୃତ ଉଦ୍ଦେଶ୍ୟ ଏବଂ ତାର ରହସ୍ୟ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଦିବ୍ୟ ଜନନୀଙ୍କ ଚରଣରେ ସମର୍ପଣ କରୁଛି। ବନ୍ଦେ ମାତରମ୍।